ଜୟ ଜଗନ୍ନାଥ। ଆଜି ଭୁବନେଶ୍ୱରରେ ୟାମା ଗୋଟେ ଇଭେଣ୍ଟ କରୁଥିଲା, ଯାହାର ନାଁ ଦେଇଥିଲା କଲ୍ ଅଫ୍ ବ୍ଲୁ। ଏଥିରେ ଆପଣଙ୍କର ୟାମାର ଯେଉଁ ରାଇଡ଼ର ମାନେ ଅଛନ୍ତି ବା ୟାମାର ଯେଉଁ ଓନର୍ ମାନେ ଅଛନ୍ତି, ସେମାନଙ୍କୁ ସବୁ ଇନଭାଇଟ୍ କରାହେଇଥିଲା। ସୋ କିଛି ଏଇଭଳି ଭାବରେ ସମସ୍ତଙ୍କୁ ଏଣ୍ଟ୍ରି କରାହେଲା। ଟୁ ଏଣ୍ଟାୟାର ଆପଣଙ୍କର ଗାଡ଼ି କଲେକ୍ସନ୍ ଭିତରେ ଆମେ ଯଦି ଦେଖିବା, ତାହେଲେ ଗୋଟିଏ ସୁପର ସ୍ପୋର୍ଟସ୍ ବାଇକ୍ ମୁଁ ଦେଖିଲି, ଯେଉଁଟା ବର୍ତ୍ତମାନ ଦେଖୁଛନ୍ତି ଆପଣ। ଦେନ୍ ଆପଣ ଏଇସବୁ R15, ଏସବୁ ଯେଉଁଟା ନର୍ମାଲ୍ ଗାଡ଼ି ଆମେ ୟୁଜ୍ କରୁଛେ, ସେସବୁ ଗାଡ଼ି ଆସିଥିଲା, MT-15। ଦେନ୍ ଇଣ୍ଟରେଷ୍ଟିଂ ପାର୍ଟ ଅଛି ଏଥିରେ ଗୋଟେ, ଆପଣ ଦେଖିବେ ୟାମା RX 100ର ଗୋଟେ ଗ୍ରୁପ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି ୟା ପରେ। ସୋ ଏଇଠି ଆମର ଆମେ ଯେଉଁ ଚାରି ପାଞ୍ଚ ଜଣ ଭାଇମାନେ ଯାଇଥିଲୁ, ଆମ ଗ୍ରୁପ୍ଟା ଆମେ ଏଣ୍ଟ୍ରି କରୁଛୁ। ସୋ ଗୋଟେ ଏରିଆ ନେଇକି ସିମ୍ଫୋନି ମଲ୍ ପାଖାପାଖି ବୋଧେ, ପାହାଳ ସିମ୍ଫୋନି ମଲ୍ ପାଖରେ ଏଇଟା ହେଇଥିଲା। ଦେଖିପାରୁଥିବେ, ଏଇଭଳିଆ ସବୁ ଷ୍ଟଲ୍ ଲାଗିଛି। ଏଇ ଗ୍ରୁପ୍ଟା ଦେଖନ୍ତୁ, ଏଥିରେ RX 100 ବି ଅଛି, RX 135 ବି ଅଛି। ଆଉ ଏଇସବୁ ଗାଡ଼ିର ଏକ୍ଜଷ୍ଟ ସାଉଣ୍ଡ ତ ଅଲରେଡ଼ି ଆମେ ଇଣ୍ଟ୍ରୋ ସମୟରେ ଶୁଣି ସାରିଛେ। ଆଉ ବେଶୀ ଭଲ ଲାଗିଲା ଏ ଭାଇମାନଙ୍କ ଠାରୁ ଶୁଣିକି ଯେ କିଛି ଭାଇମାନେ ଏଥିରେ ଅଛନ୍ତି, ଯେଉଁମାନେ କି ତାଙ୍କର ବାବାଙ୍କ ଗାଡ଼ିକୁ ରିଷ୍ଟୋରେସନ୍ କରିଛନ୍ତି। ପୁରା ତ ରିଷ୍ଟୋରେସନ୍ ପୁରା ବ୍ରାଣ୍ଡ ନ୍ୟୁ ହେଇଯାଇଛି। ତ ହ୍ୟୁଜ୍ ରେସପେକ୍ଟ ସମସ୍ତଙ୍କୁ। ତ ଯେମିତି କଥା ଅଛି, "Old is gold." So ଯେତେ ଗାଡ଼ି ଆସୁ, RX 100 ଆ ଜାଗା କେଉଁ ଗାଡ଼ି ନେଇପାରିବେନି। ହ୍ୟାଟ୍ସଅପ୍ ସବୁ ଭାଇମାନଙ୍କୁ। ଏସବୁ ଭିତରେ କିଛି ଏକ୍ସଟ୍ରା କରିକୁଲାର ବି ଚାଲିଥିଲା। ବର୍ତ୍ତମାନ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି, ଯେଉଁ ହିରୋ ଭାଇମାନଙ୍କୁ ଆମର, ଏସବୁ ହେଉଛନ୍ତି ଭାଇମାନେ ଫ୍ରମ୍ ନୟାଗଡ଼, ଯେଉଁମାନଙ୍କର ସ୍ଲୋଗାନ ଥିଲା "ସବୁଠୁ ବଢ଼ିଆ ନୟାଗଡ଼ିଆ"। ସୋ ନୟାଗଡ଼ ଭାଇମାନେ ପୁଷଅପ୍ କମ୍ପିଟିସନ୍ କରିଥିଲେ। ସୋ ଏଇ ପୁଷଅପ୍ ଚ୍ୟାଲେଞ୍ଜ ଆପଣଙ୍କ ସହିତ କିଛିଟା ଝଲକ ମୁଁ ସେୟାର କରୁଛି। ଏସବୁ ସହିତ ଏପଟରେ ମଧ୍ୟ ଆପଣଙ୍କର କମ୍ପିଟିସନ୍ ଚାଲିଥିଲା ବାଇକ୍ର, ଯେଉଁଟାକି ଆପଣ ଦେଖୁଥିବେ ଜଣେ ଭାଇ ତାର ଟ୍ରାକ୍ ଭିତରେ ଗାଡ଼ି ଚଲାଉଛି। ସୋ ଇଏ ଗୋଟେ କମ୍ପିଟିସନ୍ ଚାଲିଥିଲା ଏବଂ ଆଉ ଗୋଟେ କମ୍ପିଟିସନ୍ ଚାଲିଥିଲା, ଯେଉଁଟାକି ସ୍ଲୋ ବାଇକ୍, ଯେଉଁଟାକି ଗୋଟେ ପଟା ଟାଇପ୍ର ଆପଣଙ୍କର ପଡ଼ିଛି, ଗୋଟେ ନ୍ୟାରୋ ପଟା, ତା ଉପରେ ଆପଣ ବାଲାନ୍ସ କରି ଗାଡ଼ି ଚଲାଇବେ। ଯିଏ ଯେତେ କମ୍ ସମୟରେ ପହଞ୍ଚିବ, ସେ ହେବ ୱିନର୍। ସୋ ଆମର ସାନ ଭାଇଟି ଆମ ସହିତ ଯାଇଥିଲା, ରାଜା ବୋଲି, ସେ ଭାଗ ନେଇଥିଲା ଆଣ୍ଡ ଲାଷ୍ଟକୁ ସେ ହିଁ ୱିନର୍ ହେଲା, ତାକୁ ପ୍ରାଇଜ୍ ମିଳିଲା। ସୋ ଏସବୁ ପୁରା ଇଭେଣ୍ଟ ଥିଲା କଲ୍ ଅଫ୍ ବ୍ଲୁର। So thanks for watching. Jay Jagannath.